12 ବର୍ଷ ପରେ ମୋ ଏ ରାଜଉବାସ ଆଜି କୁଆଁ କୁଆଁ ଶବ୍ଦ ଶୁଭୁଛି, ଆଉ ମୁଁ ବ୍ୟସ୍ତ ହେବିନି?
ତାହେଲେ ଆପଣ ପତ୍ର କଲ, ଆରେ ବ୍ଲକ ବିହନ ଟିକେ ଲେଟ୍ କଥା ହବ। ଆଉ ଏଇ ତ ଡାକ୍ତର ବାବୁ ଆସିଲେଣି।
କଂଗ୍ରାଚୁଲେସନ ଆଚାର୍ଯ୍ୟ ବାବୁ, ଆପଣଙ୍କର ଝିଅଟିଏ ହୋଇଛି, କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର ବାବୁ?
ଆମର ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଆମେ ମ୍ୟାଡାମକୁ ବଞ୍ଚେଇ ପାରିଲୁ ନାହିଁ।
Oh my God!
ବାବୁ, ଆପଣ ଲଜ୍ଜାକୁ ପୁରା ଖୋଲି କରନ୍ତୁ। ଆରେ ବଡ଼ ମା ସିନା ଚାଲିଗଲେ, ଆଉ ଆମ କଣ ଆସିଗଲେ?
ଆମେ କହିଥିଲୁ ପିଲାଟି ଜନ୍ମ ହେବା ମାତ୍ରେ ମ୍ୟାଡାମଙ୍କର କିଛି ବି ହୋଇପାରେ। ଏବେ ଆପଣ ପିଲାଟିକୁ ନେଇପାରନ୍ତି।
ଏଇ ନିଅନ୍ତୁ ସାର୍।
ନାଁଟା ତାହେଲେ ସିଷ୍ଟର, ଭଲ ଜୁଲେଇଲ ଆଉ କଣ କଣ କଲ?
ସତରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ।
ଆପଣ ଆଉ ଲଜ୍ଜା ହୁଅନ୍ତୁ ନାହିଁ। ଆରେ ମୋ ସ୍ତ୍ରୀ ପରା ମାସଟିଏ ହେଲା ପୁଅ ଜନ୍ମ କରି ଗୋଟେ ଲକ୍ଷ ଦେଖି ଚାଲୁନ, ଆଉ ତାକୁ ପୁଣି ମୁଁ ପଛରେ ଚାଲୁନ। ହେଲେ ଆଉ ଚାଲନ୍ତୁ, ଆମେ ରାଣୀ ରାଜସ୍ଥାନ ଯିବା।
ଚାଲ। ଆରେ ମାମା, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ତୁମେ ଜମା ରାଗନି, ଆସ ଖାଇଦିଅ।
ନା ନା ନା, ମୁଁ ଖାଇବିନି କି ତମ ସହ କଥା ହେବିନି।
ଏ ଗେଲା ଝିଅମାନେ କଣ ଏମିତି ଜିଦି କରନ୍ତି? ଆସ ଖାଇଦିଅ।
ନା, ମୋ ସାଙ୍ଗମାନଙ୍କୁ ତାଙ୍କ ମାମା ମାନେ ଖୁଆଇ ଦିଅନ୍ତି, ହେଲେ ମୋ ମାମା କାହାନ୍ତି?
ଆରେ ମାମା, ମୁଁ ତ ବାବା ଆଉ ମୁଁ ତ ମାମା।
ମାମା ମାନେ ତ ଶାଢୀ ପିନ୍ଧନ୍ତି, ତମେ ତ ଶାଢୀ ପିନ୍ଧିନାହ। ତମେ ମାମା ବୋଲି କହିଛନ୍ତି, ମତେ ଖୁଆଇଦବ, ତେବେ ମୁଁ ଖାଇବି।
ଆଚ୍ଛା, ଠିକ ଅଛି। ମୋ ଝିଅର ଖୁସି ପାଇଁ ମୁଁ ସବୁ କିଛି କରିବି। ଆରେ ରଘୁ, ଶାଢ଼ୀଟା ଆଣିଲୁ ରେ।
ହେଲେ ଯେ ବାବୁ, ଆପଣ ଶାଢ଼ୀ କଣ କରିବେ?
ମୋ ଝିଅର ଖୁସି ପାଇଁ ମୁଁ ଆଜି ପୁରୁଷରୁ ନାରୀ ହେବି, ମୁଁ ତା ମା ହେବି।
ହେଲେ ଯେ ଆପଣ ଶାଢ଼ୀ ପିନ୍ଧିଲେ ପୁରା 3 ନମ୍ବର ଭଳି ମାଲ ଦେଖାଯିବେ।
ମୋ ଝିଅର ଖୁସି ପାଇଁ ମୁଁ ସବୁ କିଛି। ଏବେ ମାମା ଖୁସି ତ?
ତମେ ବାବା, ପୁଣି ତମେ ମାମା।
ତୁ ଏଇଥିପାଇଁ ରାଗୁଛୁ? ଆଜି ନାଚ ମାଷ୍ଟର ରୋଷେଇ କରୁଛୁ ବୋଲି ଭୁଲି ନଥିଲୁ।
ସତେ ଭାଇନା?
ଆଜ୍ଞା, ଘରେ କେହି ଅଛନ୍ତି ନା? ସାର୍ ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଇଏ ମା, ତମେ?
तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं, तेरी बाहों में मर जाएं हम।
तुझे देखा तो ये जाना सनम।
ତୁ କଣ ମାଷ୍ଟରକୁ ଯାଇଛୁ?
ନାଇଁ ମୋ ଭାଇନା, ସେ ମତେ କେମିତି ନିଜର ନିଜର ଲାଗିଲେ।
ଏଇଟା ହେଲା ମାଧ୍ୟାକର୍ଷଣ ଶକ୍ତିର ଦୋଷ।
ମାଷ୍ଟର ଆସିଲେଣି, ତୋତେ ନାଚ ଶିଖେଇବେ। ତେବେ ମୁଁ ଆସିଛି, ହେଲେ ଦେଖିକି ନାଚ ଶିଖେଇବେ ଭାଇ।
ତମେ ନାଚ ମାଷ୍ଟର କେବେଠୁ ହେଲ?
ବାବାକୁ ପାଇବା ପାଇଁ ମୁଁ ଦୁନିଆର ସବୁ କିଛି କରିପାରିବି।
ଏବେ ଆଉ ଛଟକ ହୁଅନି ମ।
ସୁନ୍ଦରୀ ହେଇଛୁ ବୋଲି ବେଶୀ ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାୟ ମାର ଲୋକ ମାର, କାହିଁକି ମତେ ଦଉଲୁ ଧରା? ଏକା ଏକା ରହିବୁ କେତେ ଦିନ? କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ଆରେ ଡ୍ରାଇଭର, ଗାଡ଼ି ଶୀଘ୍ର ବାହାର କର।
ବାବା, ତୁମେ କାନ୍ଦୁଛ? ଆରେ 5 ବର୍ଷ ପରେ ଡାକ୍ତରୀ ପଢି ସାରିବା ପରେ ମୁଁ ପୁଣି ଫେରି ଆସିବିନି? ତୁମେ ଯଦି ଏମିତି କାନ୍ଦିବ, ତାହେଲେ ମୁଁ ଜମା ଯିବିନି।
ନାଇଁ ରେ ମା, ସେମିତି କହନି। ଆରେ ମୋ ଭାଗ୍ୟରେ ଆଉ କେହି ନାହାନ୍ତି, ତୁ ଏକା ମୋ ଭାଗ୍ୟରେ ଅଛୁ। ସେଥିପାଇଁ ଏ ଅମାନିଆ ଲୁହ ଆଖିରୁ ଚାଲି ଆସୁଛି। ତୁ ସେ କଥା ଛାଡ଼, ତୁ ଯାଇ ପହଞ୍ଚିଲେ ମତେ କଲ୍ କରିବୁ।
ଓକେ ବାବା, ମୁଁ ଏଥର ଆସୁଛି।
ଯେତିକି ଏଠି ସେତିକି ବାବା, ବାବା। ଏ ହରି ବୋଲ, ହରି ବୋଲ। ଆରେ ବାବା, ତୋର ପୁଣି କଣ ହେଲା?
ମୁଁ କଣ ଶୁଣିଲି, ଫାନ୍ସି ଆଜି ପାଠ ପଢିବା ପାଇଁ ବିଦେଶ ଯାଉଛି।
ଆରେ ବାଇଆଟା, ଆରେ ମୁଁ ଗୋଟେ ପୁରା ଅଲଗା ପ୍ରକାର ପ୍ଲାନ୍ କରିଥିଲି।
ପ୍ଲାନ୍? କି ପ୍ଲାନ୍?
ବାହାଘର ତ?
ତୁ ଛୁଆ ଲୋକ, ତୁ ବୁଝିପାରିବୁ ନାହିଁ। ତୁ ଖାଲି 5 ମାସ ଭିତରେ ଗୋଟିଏ ଜନ୍ମ କରିପାରିବା, ତାପରେ ତ ଭାଇ।
ହଉ ବାବା, ମୁଁ ତୁମ କଥା ମାନିକି ଯାଉଛି। ଏ ଯଦି କଥାରେ ଏପଟ ସେପଟ ହୁଏ, ମୁଁ ବାବା ଯେତିକି ସେତିକି।
ହଉ ଚାଲ ବାବା, ଚାଲ।
ଆରେ ଇଲେସେ, ତୁ କେତେ ଦିନ ନାଚ ମାଷ୍ଟର ରହିବୁ କହିଲୁ? ତାପରେ ନା ତ ଭିଣେଇ ଭାଇ ଉପରେ ମୋର ଜମାରୁ ଭରସା ନାହିଁ। ଏଟା କଣ ଯଦି କରିଦେଲା।
କଣ କରିବା?
କଣ ତୁ କିଛି ଜାଣିପାରୁନୁ ନା? ଇଏ ମନ୍ଦାରୀ କେହି ନୁହେଁ କାହାରି, ତୁ ମୋର ମୁଁ ତୋର, ଚାଲ ଯିବା ଭୁବନେଶ୍ୱର।
ଇଏ ମା ସତେ?
ହଁ।
ଚାଲ, ଆମ ଭିଣେଇ ଭାଇ ଆସିଲା ପୂର୍ବରୁ ଆମେ ଚାଲିଯିବା।
ଚାଲ ପଳେଇ ଚାଲ।
ହେ ପ୍ରଭୁ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ରାଣୀ ମା ଆଜି ମୋ ଘରକୁ ଆସିବ। ସେ ପୁଣି ଖାଲି ନୁହେଁ, ଡାକ୍ତର ହେଇ।
ବାବା, ଏଇ ଦେଖ, ମୁଁ ଆସିଗଲି।
ଆରେ ମାମା, ତୋର ଏ କି ବେଶ?
ବାବା, ମୁଁ କହିଥିଲି ନା ଫେରିଲା ବେଳେ ତମକୁ ଗୋଟେ ସରପ୍ରାଇଜ ଦେବି ବୋଲି। ଏଇ ସେ ସରପ୍ରାଇଜ। ଆରେ ଶ୍ରୀମାନ, ତୁମେ ବାହାରେ ଛିଡ଼ା ହେଇ ରହିଲ କାହିଁକି? ଭିତରକୁ ଆସ।
ହେଲେ ମାମା, ଏ ଜମା ଠିକ ହେଲା ନାହିଁ ରେ।
ବାବା, ତୁମେ କହିଥିଲ ନା ମୋ ଖୁସିରେ ତୁମ ଖୁସି।
ହେଲେ ଏ ପୁଅର ପରିଚୟ କଣ?
ବାବା, ସେ ଜଣେ
What? ତୁ ଗୋଟେ ଇଡିଏଟ ରାସ୍କାଲ ଅର୍ଫାନକୁ ମ୍ୟାରେଜ କରିଛୁ? ନୋ, ନେଭର। ମୁଁ ଏହାକୁ କେବେ ବି ଗ୍ରହଣ କରିପାରେ ନାହିଁ।
ବାବୁ, କଣ କହିଲେ? ମୁଁ ଅର୍ଫାନ? ଆରେ, ତୁମରି ଭଳି ବାବୁମାନଙ୍କର ଟାଇମ ପାସ୍ ପାଇଁ ଆମମାନଙ୍କର ସୃଷ୍ଟି।
You idiot rascal, ତୁ ମୋ ମୁହଁରେ ଜବାବ ଦଉଛୁ? ଜୋତାର ଦାମ ଯେତେ ଅଧିକ ହେଲେ ବି ପାଦ ତଳେ ନୁହେଁ।
ବାବା, ତୁମେ ଶ୍ରୀମାନଙ୍କ ଉପରେ ହାତ ଉଠେଇ ପାରିଲ?
ଝାନ୍ସୀ, ଏ ଅପମାନ ପରେ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନାହିଁ। ଯଦି ତୁମକୁ ମୋ ସହ ଯିବାର ଅଛି ଆସ, ନହେଲେ ମୁଁ ମୋ ବାଟରେ, ତୁମେ ତୁମ ବାଟରେ।
ଆରେ ରୁହ।
ଆଉ ଶୁଣ ଝାନ୍ସୀ, ଯଦି ସେ ଟୋକା ସହ ତୁ ଆଜି ତୋ ବାପାର ଛାତି ଉପରେ ପାଦ ରଖିବୁ, କାରଣ ମୁଁ ତତେ 10 ମାସ ଗର୍ଭରେ ଧରି ଜନ୍ମ ଦେଇନି ସତ, ହେଲେ ମୁଁ ଆଜି ଜାଣିବି ଗର୍ଭ ଯନ୍ତ୍ରଣାଟା କଣ।
ତାହେଲେ ମୁଁ ଏବେ ଆସୁଛି। ତୁମ ବାପ ଝିଅଙ୍କ ନାଟକ ଦେଖିବା ପାଇଁ ମୁଁ ଏଠି ଛିଡା ହେଇପାରିବିନି।
ହଁ, ମୁଁ ମୋ ପ୍ରେମ ପାଇଁ ସବୁ କିଛି କରିପାରିବି।
ନା, ଆଜି ମୋ ମନଟା କାହିଁ ଆଂଶିଆ ଆଂଶିଆ ଲାଗୁଛି। ଆଉ ଆଜି ଇଲିଶିକୁ ଆସିଲେ ସବୁ ସତରେ କହିଦେବି। ଆଉ କେତେ ଦିନ ଯେ ଗୁଡ଼ ହାଣ୍ଡି ସାଇଡ୍ ରଖିବି, କେତେବେଳେ କଣ୍ଟା ବିପି ଲାଗିଯିବେ, ଆଉ ପତ୍ତା ନାହିଁ।
ସରି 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 ଭାଇ, ସରି ସରି ଭାଇ, ପ୍ରଣାମ।
ଓ ମାଷ୍ଟ୍ରେ, ଏ ଇଲିଶି, ଆଉ ତୁମ ଝିଅ କଣ ବାହା ହେଇ ପଡ଼ିଛ? ଏ ମାଷ୍ଟ୍ରେ, ଏ ଇଲିଶି, ଆଉ ତୁମ ଝିଅ କଣ ବାହା ହେଇ ପଡ଼ିଛ?
ସଡୁ ଭାଇ, ଗୁଡ଼ ହାଣ୍ଡିରେ ଢାଙ୍କୁଣୀ ନଥିଲେ ବେଳେ ବେଳେ ଏମିତି ହିଁ ହୁଏ।
ଚାଲ ମ, ବାହାଘର ପରେ ଆଉ କିଛି କାମ ଅଛି ନା ନାହିଁ ବା? ଆସୁଛି, ବାଇ।
ଲୋ ଇଲିଶି, ଲୋ ଇଲିଶି, ତୁ କଣ ସତରେ ଚାଲିଗଲୁ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଲୋ।
ଯଦି ଏଠି ସେଠି ଛାଡ଼ିବିନି। ଯିଏ ମୋ ଟଙ୍କାଟାକୁ ମୋ ଠାରୁ ଛଡ଼େଇ ନେଇଛି, ମୁଁ ତାକୁ ଜମା ବି ଛାଡ଼ିବିନି। ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରିବି। ଏ ବାବା, ଏ ବୀର, ଏ କୁଆଡ଼େ ଗଲ? ଏ ଚଲ। ଶଳା ଛିଟେଇ ରେ।
ଆহ, ମୋ ଛାତିଟା କଣ ହେଇଯାଉଛି ଯେ, ଆହ, ଛାତି।
ଆରେ, ତୁମର ହଠାତ୍ ଏ କଣ ହେଲା?
ମୋ ଛାତିଟା କଣ ହେଇଯାଉଛି।
ଆରେ ବାବା, ବ୍ୟସ୍ତ ହୁଅ ନାହିଁ। ଆଜି ଭଳି ଦିନରେ ଏମିତି ହେଲେ ହେବ ନା? ରୁହ ବାବା, ମୁଁ ତୁମ ପାଇଁ ମେଡିସିନ ନେଇ ଆସେ।
ହେଲେ ଟିକେ ଶୀଘ୍ର ଆସିବ।
ଆରେ, ମୁଁ ଏଇ ଗଲି ଆଉ ଏଇ ଆସିଲି।
କେତେବେଳେ ହେଲାଣି, କୁଆଡେ ଗଲେ ଯେ, ଫୋନଟା ବି ଲାଗୁନି। ହ୍ୟାଲୋ।
ଝାନ୍ସୀ ମ୍ୟାଡ଼ାମ କହୁଛନ୍ତି?
ଆଜ୍ଞା।
ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଛି, ଶୀଘ୍ର ହସ୍ପିଟାଲକୁ ଆସନ୍ତୁ।
ନା, ଶ୍ରୀମାନ! ପ୍ଲିଜ ଡାକ୍ତର ବାବୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ମ୍ୟାଡ଼ାମ, ପେସେଣ୍ଟ ଗୁରୁତର, ଅପରେସନ ହେବ। ତୁରନ୍ତ 10 ଲକ୍ଷ ଟଙ୍କାର ଆୟୋଜନ କରନ୍ତୁ, ନହେଲେ ଅପରେସନ ହୋଇପାରିବ ନାହିଁ।
10 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ ଆଣିବି କୋଉଠୁ? ହଁ, ମତେ ବାବାଙ୍କ ପାଖକୁ ଯିବାକୁ ପଡିବ। ହଁ, ମତେ ବାବାଙ୍କ ପାଖକୁ ଯିବାକୁ ପଡିବ।
ଆରେ ରାଣୀମା, ଆପଣଙ୍କର ଇଏ କି ଅବସ୍ଥା?
ବାବାଙ୍କୁ ଟିକେ ଡାକିଲ।
ହେଲେ ବାବୁ ତ ଡ୍ୟୁଟି ଯାଇଛନ୍ତି। ହେଲେ ଆପଣଙ୍କର ହଉଛି କଣ?
ଶ୍ରୀମାନଙ୍କର ଆକ୍ସିଡେଣ୍ଟ ହେଇଛି, 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏ, ବାବୁ ନାହାନ୍ତି। ଆଉ ବାବୁ ନାହାନ୍ତି ମାନେ ଟଙ୍କା ବି ନାହିଁ। ଆଉ ଟଙ୍କା ନାହିଁ ମାନେ ସେ ତୁମ ଭାଗ୍ୟରେ ନାହାନ୍ତି।
ହଉ ତାହେଲେ ମତେ କିଛି କଟକ କରିବା ପାଇଁ ପଡ଼ିବ। ମୁଁ ଆସୁଛି ତାହେଲେ।
ହଉ ଚାଲ। ବେଶ ବେଶ। ବେଶ, ଏଇଟା ତ ଯୋଉଠି ସେ ଶଳା ସୀମାଟା ମତେ ଗୋଟେ କିଛି କରିବାକୁ ପଡିବ। ହଁ, ମତେ ଗୋଟେ କିଛି କରିବାକୁ ପଡିବ। ସେ ଶଳା ସୀମାକୁ ଆଜି ମାରିବାକୁ ପଡିବ ରେ, ମାରିବାକୁ ପଡିବ। ହେଲେ କଣ କରିବି? ଆରେ ସିଷ୍ଟର, ଆରେ ସିଷ୍ଟର।
କଣ ହେଲା କୁହନ୍ତୁ?
ଆରେ ମୋର ଛୋଟ କାମ କରିବ? ଆରେ 20,000 ଟଙ୍କା ତମେ ସୀମାକୁ ମାରିଦେବ? ଏବେ ତ କାମ ହେଇଗଲା। ତ ଭାଇ।
ଏଇ ଯୋଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଯେଉଁମାନେ ଚରିତ୍ରରେ ବିଭିନ୍ନ ଅଭିନୟ କରିଛନ୍ତି, ସେମାନେ ହେଲେ ମୋହନ ଚିନ୍ମୟ ବେହେରା, ରଘୁ ଲକ୍ଷ୍ମଣ ଖଣ୍ଡେଲୱାଲ, ଡାକ୍ତର ହରିଶ୍ଚନ୍ଦ୍ର ମଲ୍ଲିକ, ଶ୍ରୀମାନ ରାମଚନ୍ଦ୍ର ଖଣ୍ଡେଲୱାଲ, ବବୁଲ ରାଜେନ୍ଦ୍ର ପରିଡ଼ା, ରଙ୍ଗା ସୌମ୍ୟଜିତ ସାମଲ, ପିଲା ରୁଦ୍ର ନାରାୟଣ ବେହେରା, ରୋହି ଗୌରମୋହନ ମହାପାତ୍ର, ନର୍ସ ଚିନ୍ମୟୀ ବିଶ୍ୱାଳ, କୁନି ଝିଅ ସୁଭଦ୍ରା ଗିରି, ଝାନ୍ସୀ ଅରସ୍ମିତା ବାରିକ, ଇଲିଶି ସୁଚିତ୍ରା ଦାସ ଏବଂ ନୃତ୍ୟରେ ଭୋଳାଶଙ୍କର ନାୟକ, ଭବାନୀ ଶଙ୍କର ବେହେରା, ଲକ୍ଷ୍ମୀପ୍ରିୟା ବଳ, ପ୍ରିୟା ପ୍ରିୟଦର୍ଶିନୀ ଲେଙ୍କା। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଧ୍ୟାପକ ରାଜେଶ କୁମାର ବେହେରା ଏବଂ ଅଧ୍ୟାପକ ପ୍ରଦୀପ କୁମାର ନାୟକ।
ଯେମିତି ହେଲେ ମତେ କିଛି ଗୋଟେ କରିବା ପାଇଁ ପଡ଼ିବ। କର୍ମ ଫଳେ ରାଜା କାଟେ ଘୋଡ଼ା ଘାସ। କର୍ମ ଫଳେ ରାଜା ହରିଶ୍ଚନ୍ଦ୍ର ଜଗେ ଶ୍ମଶାନ ଘାଟ। ସମୟ ସମୟରେ ଭଗବାନ ଶ୍ରୀକୃଷ୍ଣ ପମ୍ପ ଧରିଥିଲେ, ଆଉ ମୁଁ ତ ସାମାନ୍ୟ ମଣିଷଟାଏ। ହେ ବାବୁମାନେ, ମୁଁ ଆପଣଙ୍କ ଝିଅ ପରି ମୁଁ ମୋ ଭୁଲ ବୁଝିପାରିଛି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ ମାଗୁଛି।
ସ୍ୱାମୀର ଜୀବନ ମାଗୁଛି ହାତ ପାତି, ଦୟା କର, ଦିଅ ହେ ଦାନ କିଛି।
ମୋ ଶ୍ରୀମାନଙ୍କୁ ବଞ୍ଚେଇ ଦିଅ।
ଶ୍ରୀମାନ? ଆରେ, ଶ୍ରୀମାନ କଣ ହେଇଛି?
ଆକ୍ସିଡେଣ୍ଟ ହେଇଛି ବାବା।
ମୋ ମା, ଜମା ବ୍ୟସ୍ତ ହନା ରେ, ତୋ ବାବା ଅଛି। ଚାଲ, ଏଇ ସାଙ୍ଗେ ସାଙ୍ଗେ ଆମେ ମେଡିକାଲକୁ ଯିବା। ଡାକ୍ତର, ମୋ ଶ୍ରୀମାନଙ୍କ ଅପରେସନ ପାଇଁ ଯେତେ ଟଙ୍କା ଆବଶ୍ୟକ ହେବ ମୁଁ ଦେବି, ହେଲେ ଆପଣ ମୋ ଶ୍ରୀମାନଙ୍କ ଅପରେସନ ଷ୍ଟାର୍ଟ କରନ୍ତୁ ଡାକ୍ତର ବାବୁ।
ସରି ସାର୍, ଆପଣ ଆସିବାରେ ବିଳମ୍ବ କଲେ। ଶ୍ରୀମାନ is no more.
ନାଇଁ, ଶ୍ରୀମାନ!
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ହାୟ ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ, ହାୟ କବାଟ ଉଆଡ଼େ। କାନ୍ଦନି ମ୍ୟାଡାମ, କାନ୍ଦନି, କାନ୍ଦିଲେ ଆଖି ଉପରେ ପ୍ରେସର ପଡ଼ିବ।
ଆବେ, ତୋର ଏତେ ସାହସ, ତୁ ମୋ ଆଖି ଆଗରେ ମୋ ଝିଅ ଦେହରେ ହାତ ଦେଉଛୁ?
ତମ ଝିଅ ନାଇଁ ବ, ତମ ଝିଅ କଣ ମଲେଇ, ହାତ ମାରିଲେ ବହି ଯାଉଛି। ଆବେ, ୟା ଦେହରେ ମୁଁ ହାତ ମାରିବି ବୋଲି ଏ ଶଳାଟାକୁ ମୁଁ ମାରି ଦେଇଛି। ମୁଁ ବହୁ ସେତିକି
ଆବେ, ତୋର ଏତେ ସାହସ, ତୁ ମୋ ଆଖି ଆଗରେ ମୋ ଝିଅ ଦେହରେ ହାତ ଦେଇ ତୁ ମୋ ମୁହଁରେ ଜବାବ ଦଉଛୁ?
ତୁ ମୋ ଦେହରେ ହାତ ଦେଲୁ କେମିତି ବେ? ତୁ ମତେ ବୋଧେ ମୋ ଚିହ୍ନି ନାହୁଁ। ମୁଁ ତତେ ଜମା ଛାଡ଼ିବିନି।
ଏ କଣ କରୁଛୁ?
ବାବା, ମୋ ଭୁଲର ପ୍ରାୟଶ୍ଚିତ କଲି ବାବା, ମୋ ଭୁଲର ପ୍ରାୟଶ୍ଚିତ କଲି।
ଜଣ ବୋଧେ ମୋ ଭାଗ୍ୟରେ ନ।